ନମସ୍କାର, ମୁଁ ପୁପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା ନୂଆ ଦିନ, ନୂଆ ଅଧ୍ୟାୟ, ଭାରି ବଢ଼ିଆ ଲାଗେ। ଭିନ୍ନ ଧରଣର ଉର୍ଜା ନେଇକରି ମୁଁ ଇଏ ମଞ୍ଚକୁ ଆସେ। ଆଉ ଗୋଟିଏ କଥା ମୋର ମନେ ପଡ଼ୁଛି, ମୁଁ ବେଳେବେଳେ ଭାବେ, ମୋ ଧର୍ମପତ୍ନୀ ଥରେ ମୋତେ କହିଲେ, ତମକୁ ଯିଏ କଷ୍ଟ ଦେଉଛି ତମେ ତାକୁ ନିନ୍ଦୁନ। ମୋର ଏଇଟା ଅଭ୍ୟାସ ହେଇଯାଇଛି। ଆଉ ଏଇଟା କାହିଁକି ଅଭ୍ୟାସ ହେଲା, ମୁଁ କାହାକୁ ନିନ୍ଦେନି। ହଠାତ୍ ରାଗିଯାଏ କେଉଁ ମୁହୂର୍ତ୍ତରେ, ମଣିଷ ମଧ୍ୟ ରାଗଟେ ଅଛି, ମୁଁ ରାଗି ଯାଉଥିବି। 5 ମିନିଟ୍ 6 ମିନିଟ୍ ପରେ 10 ମିନିଟ୍ ପରେ ମୋତେ ଯଦି ତା ବିରୋଧରେ କିଏ କହିବେ, ମୁଁ କହିଲି ନାଇଁ ନାଇଁ, ସିଏ ବି ଗୋଟେ ମଣିଷ, ସେ ତା କ'ଣ ଚିନ୍ତାରେ କରିଥିବ ବୋଧେ। ଆଉ ଏଇସବୁ ଦେଖିକି ମୁଁ ବେଳେବେଳେ ମୋ ଧର୍ମପତ୍ନୀ ରାଗିଯାଆନ୍ତି, କହିଲେ ତମେ କ'ଣ ଏମିତିଆ ହେଇଗଲେ ହେବ, ସବୁ ମଣିଷ ଗୋଟେ ପ୍ରକାର ନୁହଁ, କିଛି ଲୋକ ଇଏ ସିଏ। ମୁଁ ଗୋଟିଏ ଜାଗାରୁ ଗୋଟିଏ କଥା ଶୁଣିଥିଲି, ତାପରେ ମୁଁ ଛୋଟ ଥିଲାବେଳେ ବହୁତ ନିନ୍ଦୁଥିଲି, ଏ ତାରି ପାଇଁ ମୋ ଜୀବନରେ ଏଇଆ ହେଇଗଲା, ଏ ସେଇ ଲୋକଟା ଭଲ ନୁହଁ। ଆମେ ସମସ୍ତେ ଆଜ୍ଞା ମଣିଷ ମାତ୍ରେ ଆମେ ନିନ୍ଦିବା। ମୋତେ ଜଣେ କହିଲା ଆଜ୍ଞା ନିନ୍ଦିବା ପାଇଁ ଦୁନିଆରେ ପ୍ରବଳ ଲୋକ ଅଛନ୍ତି, ତାର ଅଭାବ ନାହାନ୍ତି, ତମେ ସେଇଥିରେ କାହିଁକି ଯିବ? ଯଦି ଚାହୁଁଛ କିଛି ଲୋକଙ୍କୁ ଉତ୍ସାହିତ କରିଦିଅ, ସେଇ ବାଟରେ ଚାଲ, ତମେ ଟିକେ ଭିନ୍ନ ହେଇଯିବ। ମୁଁ ସେଇ ଆରମ୍ଭରେ ବୁଝିନଥିଲି, କିନ୍ତୁ ଯେବେ ଯେବେ ଟିକେ ଟିକେ ଆରମ୍ଭ କଲି, ମୁଁ ସମସ୍ତଙ୍କର ଭଲ ଗୁଣ ଦେଖିବାକୁ ଆରମ୍ଭ, କାରଣ ପ୍ରତ୍ୟେକ ମଣିଷର ଭଲ ବି ଥାଏ, ମନ୍ଦ ବି ଥାଏ। ମୋ ଉପରେ ମୁଁ କ'ଣ ଦେଖିବା ପାଇଁ ଚାହୁଁଛି? ମୁଁ ଭଲ ଦେଖିବା ପାଇଁ ଚାହୁଁଛି ମଣିଷର ନା ମନ୍ଦ ଦେଖିବା ପାଇଁ ଚାହୁଁଛି? ମନ୍ଦ ଦେଖିଲେ ମୁଁ କ'ଣ ଆଜ୍ଞା କେବେ କାହାର ପ୍ରଶଂସା କରିପାରିବି କି? ମୁଁ ତ ନିନ୍ଦିବି। ତା ପରଠୁ ମୋ ଭିତରେ ପରିବର୍ତ୍ତନ ଆସିଲା, ପ୍ରତ୍ୟେକ ମଣିଷର ଭଲ ଗୁଣ ଦେଖାଗଲା ମୋତେ, ଆଉ ମୁଁ ପ୍ରଶଂସା କରିବା ଆରମ୍ଭ କଲି। ମୁଁ ପ୍ରଶଂସା ଆରମ୍ଭ କଲି, ଉତ୍ସାହିତ ହେଲେ। ଏଇ ଛୋଟ ପରିବର୍ତ୍ତନ ଜୀବନରେ ଆଣିପାରିବାନି? ମୁଁ ଆଣିଲି ଆଜ୍ଞା। ସତରେ ମନ ହୃଦୟରେ ବୋଝ ରହୁନି। ବୋଝ କେତେବେଳେ ଆସେ ଆପଣ ଜାଣିଛନ୍ତି, ଆଉ ସିଆଡ଼କୁ ଯିବା ନାହିଁ, ବୁଝି ଯାଇଥିବେ। କାହିଁକିନା ଇଏ ମଞ୍ଚରେ ଆସିଲେ ମୋ ମନରେ କୌଣସି ଦ୍ୱନ୍ଦ୍ୱ ନାହିଁ କି ବୋଝ ନାହିଁ। କାରଣ ଯେତେବେଳେ ଦ୍ୱନ୍ଦ୍ୱ ଆସିବ, ସ୍ପଷ୍ଟ ଭାବରେ ଜଣଙ୍କ ପାଖକୁ ଗଲେ ସେ ବୁଝେଇ ଦେବେ। ଆଜି ଯିଏ ମହାଗୁରୁଙ୍କ ସ୍ଥାନରେ ବସିଛନ୍ତି ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମ। ସର୍ବପ୍ରଥମେ ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଅଧ୍ୟାୟରେ। ଏତିକି ଅନୁରୋଧ, ନିଜ ବାର୍ତ୍ତା ମାଧ୍ୟମରେ ଏ ଅଧ୍ୟାୟକୁ ଆଗେଇ ନିଅନ୍ତୁ।
ସିଦ୍ଧାର୍ଥ ଭକ୍ତିର ଆଧ୍ୟାତ୍ମିକ ସଂସ୍କାରିକ ଏକ ସୁନ୍ଦର ଭିନ୍ନ ଧରଣର କାର୍ଯ୍ୟକ୍ରମ ବେଦବ୍ୟାସ। ସେଇ ବେଦବ୍ୟାସର କାର୍ଯ୍ୟକ୍ରମକୁ ମୋ ତରଫରୁ, ପୁପିନ୍ଦର ଭାଇଙ୍କ ତରଫରୁ, ସିଦ୍ଧାର୍ଥ ଭକ୍ତି ତରଫରୁ କୋଟି କୋଟି ପ୍ରଣାମ। କବୀର ଦାସ କହିଲେ, ନିନ୍ଦୁକ ନିଅରେ ରଖିଏ। କହିଲେ ଯଦି କେହି ନିନ୍ଦା କରୁଛନ୍ତି, ନିଅର ପାଖରେ ରଖନ୍ତୁ ତାକୁ। କାହିଁକି ନା ପ୍ରତ୍ୟେକ ମଣିଷ ଭିତରେ କିଛି ନା କିଛି ଦୁର୍ଗୁଣ ଥାଏ। ନିନ୍ଦା ପର ଦୋଷ ଦୁର୍ଗୁଣ ଠାରୁ ଦୂରେଇ ରହିବା ଉଚିତ। ତାକୁ ଲେଖିଲେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। କାହିଁକି ନା ଯଦି ଆପଣ କାହାର ନିନ୍ଦା କରୁଛନ୍ତି, ମନେ ରଖନ୍ତୁ ତା ପାଖରେ ଥିବା ଦୁର୍ଗୁଣ ଗୁଡ଼ାକ ସବୁ ଆପଣଙ୍କ ପାଖକୁ ଆସିବ, ସିଏ ପ୍ୟୁରିଫାଇ ହେଇକା ଯିବ, ଆଉ ଆପଣ ସେଇ ଦୁର୍ଗୁଣ ନେଇ ନେଇକିରି ଆପଣ ହିଁ ଦୁର୍ଗୁଣକୁ ପଳେଇବେ। ତେଣୁ ଜୀବନରେ ଭଲ ଦିଅନ୍ତୁ, କାହାର ନିନ୍ଦା କରନ୍ତୁନି। ନିନ୍ଦୁକ ନିଅରେ ରଖିଲେ ଅଟୋମେଟିକ୍ ବିନା ସାବୁନ ବିନା ପାଣିରେ ଆପଣ ସବୁବେଳେ ପରିଷ୍କାର ରହିବେ। ଯିଏ ଯେତେ ନିନ୍ଦା କରୁଛି ତାକୁ ସେତେ ପ୍ରଶଂସା କରନ୍ତୁ, ବଢ଼ିଆ ହେବ। କାହିଁକି ନା ଉପରବାଲା କହିଲେ ପ୍ରଶଂସା ପକେଇଲେ ମୁଁ ବି ତୋତେ ପ୍ରଶଂସା ଦେବି। ତେଣୁ ନିଶ୍ଚିତ ରୂପେ ବଢ଼ିଆ କଥା। ଆଜି ମଧ୍ୟ ପୁପି ଭାଇକି କହିବି କାର୍ଯ୍ୟକ୍ରମକୁ ଆରମ୍ଭ କରନ୍ତୁ ଆଉ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମର ବାର୍ତ୍ତା ମାଧ୍ୟମରେ ଯୋଗାନ୍ତୁ ଆଉ ସମସ୍ତଙ୍କୁ ବାଗାନ୍ତୁ।
ବହୁତ ବହୁତ ଧନ୍ୟବାଦ। ମୋ ମନ୍ତ୍ରଟା ବର୍ତ୍ତମାନ ମନେ ରହିଗଲାଣି, ଭଲ ଲାଗିଲା ଆଗେଇ ଯିବା ପାଇଁ, ନିଜକୁ ବାଗେଇବା ପାଇଁ, ଆଉ ଯାହାର ଯେଉଁଠି ଦରକାର ଆଜ୍ଞା ଯୋଗେଇବା ପାଇଁ। ଆମ ମଞ୍ଚ ମାଧ୍ୟମରେ ଜ୍ଞାନ ଯୋଗେଇ ପାରିବୁ, ଜୀବନର କେମିତି ସହଜ ହେଇପାରିବ ଏଇ ମାଧ୍ୟମରେ, ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ। ଆଉ ଆଜି ଏଇଭଳି ଦିନରେ ଆମ ସହିତ ତିନି ଜଣ ଅତି ସୁନ୍ଦର ମଣିଷ ପ୍ରତିଯୋଗୀ ଭାବରେ ଆସିକରି ଯୋଗ ଦେଇଛନ୍ତି। ଆପଣ ତିନି ଜଣଙ୍କୁ ସର୍ବପ୍ରଥମେ ସ୍ୱାଗତ ଜଣାଉଛି। ପ୍ରଥମେ ମୁଁ ଅନୁରୋଧ କରିବି ସାର୍ ଆପଣଙ୍କୁ, ସେଇଠି ବସିକରି ନିଜ ନାଁ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁ ରବୀନ୍ଦ୍ର କୁମାର ମହାପାତ୍ର, ମୁଁ କନ୍ଦଳ କଣ୍ଟାପଡ଼ା କଟକରୁ ଆସିଅଛି।
ରବୀନ୍ଦ୍ର ସାର୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ ସାର୍।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ଚାହିଁବି ସାର୍ ନିଜ ନାଁ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିବେ।
ମୋ ନାଁ ରୁଦ୍ରଭାନୁ ଜେନା, ମୁଁ ବଡ଼ ବାଲିକୁଦା ଗ୍ରାମ ପଞ୍ଚାୟତର ବଡ଼ ବାଲିକୁଦା ଗ୍ରାମରୁ ଆସିଅଛି ସାର୍।
ରୁଦ୍ର ସାର୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ସାର୍, ମୁଁ ଚାହିଁବି ନିଜ ନାଁ କୋଉଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୁଁ ଶ୍ରୀ ପ୍ରସନ୍ନ କୁମାର ପତି, ଢେଙ୍କାନାଳ ଜିଲ୍ଲା ମହିମାଗାଦି ପାଖରେ ବାଇଁସିଆ ଗ୍ରାମ।
ପ୍ରସନ୍ନ ସାର୍, ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆଜିର ଅଧ୍ୟାୟ ପାଇଁ। ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ।
ଧନ୍ୟବାଦ ସାର୍।
ନିୟମ ବୁଝେଇଦେବି, କିନ୍ତୁ ତା ପୂର୍ବରୁ ଗୋଟେ କାଚ ପାତ୍ରଟେ ଥୁଆ ହେଇଛି, ତା ଭିତରେ 1, 2, 3 ଲେଖା ହେଇକରି କଏନ୍ ଅଛି। ଯିଏ ଯୋଉ ଅଙ୍କ ବାଛି ନେବେ ସ୍ଥାନ ଗ୍ରହଣ କରିନେବେ। ପ୍ରସନ୍ନ ସାର୍, ଆପଣଙ୍କୁ ଟିକେ କଷ୍ଟ ଦେବି, ଆପଣ ଏଇଠୁ ଆସି ଗୋଟେ କଏନ୍ ବାଛିକି ମୋତେ ଦିଅନ୍ତୁ। 3 ନମ୍ବର ବାଛିଲେ, ଆପଣ ନିଜ ଜାଗା ଆଗୁଆ ବାଛି ନେଇଛନ୍ତି, ଆଉ 3 ନମ୍ବରକୁ ଯାଆନ୍ତୁ ସାର୍। ରୁଦ୍ର ସାର୍, ବର୍ତ୍ତମାନ ମୁଁ ଆପଣଙ୍କୁ ଅନୁରୋଧ କରିବି ଆସି ଗୋଟେ କଏନ୍ କାଢ଼ିକିରି ମୋତେ ଦିଅନ୍ତୁ। ଆପଣ ବି ନିଜ ଜାଗା ବାଛିଲେ 2 ନମ୍ବର, ଆଉ ବସିଯାଆନ୍ତୁ। ରବୀନ୍ଦ୍ର ସାର୍, କିଛି ଅସୁବିଧା ହେଲା ନାହିଁ, ଆପଣ 1 ନମ୍ବର ଜାଗା ଆଗରୁ ବାଛି ନେଇଥିଲେ, ସେଇ ଜାଗାରେ ରହିଲେ, ସମସ୍ତେ ନିଜ ନିଜ ସ୍ଥାନ ଗ୍ରହଣ କରିନେଲେ। ମୁଁ ନିୟମ ଟିକେ ଏଇ ବାହାନାରେ ବୁଝେଇ ଦେଉଛି। ରବୀନ୍ଦ୍ର ସାର୍, ଯେହେତୁ ଆପଣ 1 ନମ୍ବର ଜାଗାରେ ବସିଛନ୍ତି, ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କଠୁ ଆରମ୍ଭ କରିବି। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ମୁଁ ରୁଦ୍ର ସାର୍ ଆପଣଙ୍କ ପାଖକୁ ପ୍ରଶ୍ନ ନେଇକି ଆସିବି। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ପ୍ରସନ୍ନ ସାର୍ ଆପଣଙ୍କ ପାଖକୁ ପ୍ରଶ୍ନ ଆସିବ। ପ୍ରସନ୍ନ ସାର୍, ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ଗୋଟେ ଗୋଟେ ଭୁଲରେ ଗଣତି ହେବ, କିନ୍ତୁ ପୁଣି ଥରେ ପ୍ରଶ୍ନ ଫେରିକି ଯଦି ଆପଣଙ୍କ ପାଖକୁ ଆସୁଛି, ଆପଣ ଯଦି 2ଟି ଭୁଲ କରିଦେବେ, ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ଯିବ ନାହିଁ। ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ଗୋଟିଏ ଗୋଟିଏ ଭୁଲରେ ଗଣତି ହେବ। ଆଉ ଯାହାକୁ ଆମେ ପ୍ରଶ୍ନ ପଚାରିଥିବୁ, ତାଙ୍କ ପରବର୍ତ୍ତୀ ଯିଏ ବସିଥିବେ ତା ପର ପ୍ରଶ୍ନଟି ଆମେ ସେଇଠୁ ଆରମ୍ଭ କରିବୁ। କିନ୍ତୁ 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ନିୟମରେ ବନ୍ଧା ଅଧ୍ୟାୟ ସେଇଠି ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। 3ଟି ପ୍ରଶ୍ନର ଯଦି ଆମେ ସଠିକ ଉତ୍ତର ଦେଉଛେ, ଧର୍ମଗ୍ରନ୍ଥ ଏଇଠୁ ନିହାତି ନେଇକି ଯିବା। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ବେଦବ୍ୟାସର ଉପାଧି ଯେଉଁଥିପାଇଁ ଆପଣମାନେ ଆଶା ନେଇକି ଆସିଛନ୍ତି, ଏଠୁ ନିହାତି ନେଇକି ଯିବେ। ରବୀନ୍ଦ୍ର ସାର୍, ଅଳ୍ପ ବହୁତ ବୁଝି ହେଇଗଲା?
ହଁ ଆଜ୍ଞା, ବୁଝି ହେଇଗଲା।
କ'ଣ କରନ୍ତି ରବୀନ୍ଦ୍ର ସାର୍?
ମୋର ଚାଷ ଅଛି ଆଜ୍ଞା।
କ'ଣ କ'ଣ ଚାଷ ହୁଏ ସାର୍?
ଧାନ ଚାଷ ହୁଏ, ପୋଟଳ ଚାଷ ହୁଏ, ପନିପରିବା ଚାଷ।
ସାର୍, ବହୁ ଗୁରୁତ୍ୱପୂର୍ଣ୍ଣ କର୍ମରେ ଆପଣ ଅଛନ୍ତି।
ତା ସାଙ୍ଗରେ ବି ସାର୍ ମୁଁ ଦୁଇଟା ଗାଈ ରଖିଛି।
ଆମ ମଞ୍ଚ ଆସିବାର ଇଚ୍ଛା କେମିତି ହେଲା ସାର୍?
ସତ କହିଲେ ତ ଆପଣ ଡାକିଲେ ଆମକୁ, ଆମ ଇଚ୍ଛା କେମିତି କଲୁ ଆସିବା ପାଇଁ। ସତଟା ହେଉଛି ଆପଣ ଆମକୁ ଡାକିଲେ, ଆସୁନାହାନ୍ତି, ଆସନ୍ତୁ, ମୁଁ ଆପଣଙ୍କୁ କହୁଛି, ଆପଣ ତ ଆମକୁ ଡାକିଲେ।
ଚାଲନ୍ତୁ ସାର୍, ବହୁତ ଭଲ ଲାଗୁଛି ମୋ କଥା ରଖିକି ଆସିଲେ। ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ କର୍ମ। ଘରେ ସବୁ କିଏ କିଏ ଅଛନ୍ତି ସାର୍?
ଘରେ ଦୁଇ ପୁଅ, ଗୋଟେ ବୋହୂ, ଦୁଇଟା ନାତି, ଝିଅର ଗୋଟେ ପୁଅ, ଆଉ ମୋର ଧର୍ମପତ୍ନୀ ଅଛନ୍ତି ଘରେ।
ସମସ୍ତଙ୍କୁ ମୁଁ ଟିକେ ଅନୁରୋଧ କରେ, ଗୋଟେ ଲୋଭଟେ ଥାଏ ଯେଉଁମାନେ ବି ଏଠି ଆସନ୍ତି, ଯଦି ହେଇପାରିବ ଭଜନଟେ ହଉ, ଶ୍ଲୋକଟେ ହଉ, ମନ୍ତ୍ରଟେ ହଉ, ମାହୋଲ ବା ପରିବର୍ତ୍ତନ ଯାହା ଆପଣଙ୍କ ଇଚ୍ଛା ଶୁଣେଇ ଦିଅନ୍ତୁ। ପ୍ରଶ୍ନ ତାପରେ ମୁଁ ନେଇକି ଆସିବି।
ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନବନ୍ଧୁ, କର ଯୋଡ଼ି ତୁମ୍ଭ ପାଦେ କରୁଅଛି ନିବେଦନ, ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନବନ୍ଧୁ। ଅନାଦି ଅନନ୍ତ ହରି, କ୍ଷୀର ସାଗର ବିହାରୀ, ଲକ୍ଷ୍ମୀ ଦେବୀ ମନୋହରୀ, ପ୍ରଭୁ ପତିତ ପାବନ, ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନବନ୍ଧୁ।
ବହୁତ ବହୁତ ଧନ୍ୟବାଦ। ପରିବେଶ ସତରେ ଅତି ସୁନ୍ଦର ହେଇଗଲା, ମୋ କଥା ରଖିଲେ, ବହୁତ ବଢ଼ିଆ ଲାଗିଲା। ପ୍ରଥାକୁ ଏବେ ଆଗେଇ ନେବା। ସାର୍, ଯଦି ମୋତେ କହିବେ, ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ନେଇକି ଆସିବି।
ହଁ ଆଜ୍ଞା, ପଚାରନ୍ତୁ।
ଅତି ସୁନ୍ଦର। ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଗଜ ଭୋଗ କେଉଁ ଦେବତାଙ୍କ ପାଖରେ ସ୍ୱତନ୍ତ୍ର ଭାବେ ଲାଗି କରାଯାଏ? ଅପସନ୍ ହେଉଛି ଲକ୍ଷ୍ମୀ, ଶିବ, ଯମ, ସୂର୍ଯ୍ୟ। ଆପଣଙ୍କ ସମୟ ଆରମ୍ଭ ହେଲା।
ଶିବଙ୍କ ପାଖରେ ଲାଗି କରାଯାଏ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳ।
ଆଜ୍ଞା, ଗଣ୍ଠି ପକାନ୍ତୁ, ଶିବଙ୍କ ପାଖରେ ଲାଗି କରାଯାଏ।
ଗଣ୍ଠି ପକେଇଦେବି?
ଆଜ୍ଞା।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ପ୍ରଥମ ଥାକ ଆପଣ ପହଞ୍ଚିବେ, କିନ୍ତୁ ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ। ଆଉ ରୁଦ୍ର ସାର୍, ରୁଦ୍ରଭାନୁ ସାର୍, କ'ଣ ଲାଗୁଛି ଯେଉଁ ଉତ୍ତରଟି ସାର୍ ଦେଇଛନ୍ତି?
ସଠିକ୍ ଉତ୍ତର ସାର୍।
ହଉ, ପ୍ରସନ୍ନ ସାର୍, କ'ଣ ଲାଗୁଛି?
ଲାଗୁଛି ଠିକ୍ ବୋଲି।
ଉଭୟ ଏକମତ ଅଛନ୍ତି ଆପଣଙ୍କ ଉତ୍ତରରେ। ଆପଣ କହିଲେ ଶିବ, ଶିବ ହେଉଛି କଷ୍ଟରେ କହିବାକୁ ପଡୁଛି, ଇଏ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ଥିଲା। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ପହଞ୍ଚିଲେ, ସଠିକ ଉତ୍ତର ଦେଲେ। ଆଉ ଆଗକୁ କିଛି କହୁନି, ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି। ସାର୍, ମ୍ୟାଡ଼ାମ କ'ଣ କହିବେ?
କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ପଞ୍ଚୁକ ଯେଉଁ ସମୟ ଚାଲେ, ପଞ୍ଚୁକରେ ଓଷା ତ ଓଷା, ବଡ଼ ଓଷା, ସେଇ ବଡ଼ ଓଷା ଧବଳେଶ୍ୱରଙ୍କ ଓଷା। ସେଇ ଓଷାରେ ନିହାତି ଯେତେ କାର୍ତ୍ତିକ ମାସର 4 ସୋମବାର କରିଥିବେ, ଆଉ ସେଇ ବଡ଼ ଓଷା ନିଶ୍ଚିତ ସେମାନେ କରିବେ। ବଡ଼ ଓଷାରେ ଗୋଟେ ଗଜ ଭୋଗ ହୁଏ, ସେ ଗଜ ଭୋଗ ଧବଳେଶ୍ୱରଙ୍କ ନାଁରେ, ସିଏ ଶିବଙ୍କ ନାଁରେ ହିଁ ଭୋଗ କରାହବ। ଆଉ ଓଷେଇତିମାନେ ପାଇବା ସହିତ ତା ପରଦିନ ଯେତେବେଳେ ବୋଇତ ବନ୍ଦାଣ ସାରିକି ଆସନ୍ତି, ପ୍ରତ୍ୟେକ ଲୋକ ସେଇ ଗଜ ଭୋଗକୁ ପାଆନ୍ତି। କାହିଁକି? ଦେବଦେବ ମହାଦେବ ହେଉଛନ୍ତି ସଂହାରକର୍ତ୍ତା। ଆମେ ଟିକେ ସବୁଠାରୁ ବଡ଼ ଓଷାର ଯେଉଁ ଗଜ ଭୋଗକୁ ଯଦି ଆମେ ପାଇଥାନ୍ତି, ଏଇ ଯେଉଁ ତ୍ରିତାପ, ଏଇ ଯେଉଁ ଶରୀର ଭିତରେ ଯେଉଁ ଭୁଲ ଭଟକା ଅଛି, ତାକୁ ସବୁ ସୁସଂସ୍କାର କରିବା ପାଇଁ ଇଏ ଗଜ ଭୋଗକୁ ଆମେ ସମସ୍ତେ ପାଇସାରିଲା ପରେ ଆଉ ଯାହା କିଛି ଖାଆନ୍ତି। ତେଣୁ ବଢ଼ିଆ ଠିକ୍ କହିଛନ୍ତି, ଇଏ ହେଉଛି ଶିବଙ୍କର ସହିତ ରିଲେଟେଡ଼ ଅଛି ବା ଶିବଙ୍କର ଓଷା, ବଡ଼ ଓଷାର ଭୋଗ ଗଜ ଭୋଗ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ତଥ୍ୟ ଆଉ କଥା ଆମ ସମସ୍ତଙ୍କୁ ଜଣେଇଲେ। ରବୀନ୍ଦ୍ର ସାର୍ ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ଥାକ ପହଞ୍ଚି ଯାଇଛନ୍ତି। ଭଲ ଲାଗୁଛି ସାର୍? ବର୍ତ୍ତମାନ ସୁଯୋଗ ବି ଆପଣଙ୍କ ପାଖରେ।
ହଁ ସାର୍, ଆସିଲା ଠାରୁ ଭଲ ଲାଗୁଛି ଆଉ ଆଧ୍ୟାତ୍ମିକ ବାତାବରଣ ଭିତରେ ଅଛୁ ଆଉ।
ଚାଲନ୍ତୁ ସାର୍, ବହୁତ ବଢ଼ିଆ। ଯଦି ମୋତେ କହିବେ ସାର୍, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା, ପଚାରନ୍ତୁ।
ଅତି ସୁନ୍ଦର, ମନ ଦେଇକି ଶୁଣିବେ ସାର୍, ଇଏ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, ଏମାନଙ୍କ ମଧ୍ୟରୁ କିଏ ତ୍ରିନାଥଙ୍କ ମଧ୍ୟରେ ପୂଜା ପାଆନ୍ତି ନାହିଁ? ଅପସନ୍ ହେଉଛି ଲକ୍ଷ୍ମୀପତି, ଉମାପତି, ସୂର୍ଯ୍ୟଦେବ, ବ୍ରହ୍ମଦେବ। ସମୟ ଆରମ୍ଭ ହେଲା।
ସୂର୍ଯ୍ୟଦେବ ଆଜ୍ଞା ପୂଜା ପାଆନ୍ତି ନାହିଁ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ।
ଆଜ୍ଞା। ଆଜ୍ଞା, ଗଣ୍ଠି ପକାଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି ସାର୍?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ଆତ୍ମବିଶ୍ୱାସରେ ଉତ୍ତର ଦେଇଛି।
ହଉ, ଗଣ୍ଠି ପଡ଼ିଗଲା ସାର୍। ବହୁ ଆତ୍ମବିଶ୍ୱାସରେ ଉତ୍ତରଟି ଦେଲା ଭଳି ଲାଗିଲା। ଆପଣ କହିଲେ ବି ଯେ ମୁଁ ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛି, ଗଣ୍ଠି ପଡ଼ିଯାଇଛି। ସୂର୍ଯ୍ୟଦେବ ଯଦି ଠିକ୍ ସାର୍, ଦୁଇଟି ଥାକ ପହଞ୍ଚିବେ, ଗୋଟେ ପ୍ରଶ୍ନ ଦୂରରେ ରହିବେ ଧର୍ମଗ୍ରନ୍ଥର ପ୍ରଶ୍ନଠୁ। କିନ୍ତୁ ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ ଆଉ ରୁଦ୍ର ସାର୍ଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ରୁଦ୍ର ସାର୍?
କନଫ୍ୟୁଜରେ ଅଛି।
ପ୍ରସନ୍ନ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଆଜ୍ଞା, ଠିକ୍ ଅଛି, ଉତ୍ତର ଠିକ୍ ଅଛି।
ପ୍ରସନ୍ନ ସାର୍ ଏକମତ ଅଛନ୍ତି, ରୁଦ୍ର ସାର୍ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ଯେହେତୁ ଆପଣ କହିଲେ ସୂର୍ଯ୍ୟଦେବ, କଷ୍ଟରେ କହିବାକୁ ପଡୁଛି ରବୀନ୍ଦ୍ର ସାର୍, ଇଏ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ। ସୂର୍ଯ୍ୟଦେବ ହେଉଛି ସଠିକ ଉତ୍ତର। ବାह ବାହ ବାହ, ବଢ଼ିଆ ଲାଗିଲା ସାର୍, ଅତି ସୁନ୍ଦର ମଣିଷ ଆପଣ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ?
ଅତ୍ରି ମୁନିଙ୍କର ଧର୍ମପତ୍ନୀ ଅନୁସୟା, ଅନୁସୟାଙ୍କୁ ସତୀ ରୂପରେ ପରୀକ୍ଷା କରିବା ପାଇଁ ବ୍ରହ୍ମା, ବିଷ୍ଣୁ, ଶିବ ତିନି ଜଣ ଯାକ ଆସିଯାଇଥିଲେ। ଯେତେବେଳେ କହିଛନ୍ତି ଯେ ତୁମେ ବିବାସନା ହେଇକି ଆମକୁ ଖାଦ୍ୟ ଦେବ ଖାଇବା ପାଇଁ, ଚିନ୍ତା କଲେ କ'ଣ କରିବାକୁ ପଡ଼ିବ। ଅତ୍ରିଙ୍କି ପଚାରିଲେ, ଅତ୍ରି କହିଲେ ଆରେ ଭଗବାନ କ'ଣ ନ ଜାଣନ୍ତି, ଭଗବାନଙ୍କୁ ଖାଇବାକୁ ଦେବାରେ ଏଥିରେ ଅସୁବିଧା କ'ଣ ଅଛି? ନିଜର ସତୀତ୍ୱ ବଳରେ ଅନୁଭବ କଲେ, ଛୋଟ ଛୁଆ ହେଇଗଲେ ଖାଇବାକୁ ଦେବାରେ କିଛି ଅସୁବିଧା ନାହିଁ, କାରଣ ସେମାନେ ମାଗିଛନ୍ତି ପକ୍ୱ ହେଇଥିବା ଜିନିଷ ଆମେ ଖାଇବୁ ନାହିଁ, ତେଣୁ ତାଙ୍କୁ ଛୋଟ କରିଦେଇଥିଲେ। ଯେତେବେଳେ ପୁଣି ତିନି ଦେବୀମାନେ ଆସିଛନ୍ତି, ଏ ତିନି ଛୁଆଙ୍କୁ ଦେଖାଇଦେଲେ, ମୋ ପାଖରେ ଭଗବାନ ନାହାନ୍ତି, ଏ ତିନୋଟି ଶିଶୁ ଅଛନ୍ତି, ତୁମେ ପତ୍ନୀ ତୁମ ପତିମାନଙ୍କୁ ଚିହ୍ନି ନିଅ। ଯେତେବେଳେ ସେମାନେ ଧରିବାକୁ ଯାଇଛନ୍ତି, ଆସି ଦେଖିଦେଲେ ସମସ୍ତେ ଅଲଗା ଅଲଗା ଧରିଛନ୍ତି, ଲଜ୍ଜିତ ହେଇଯାଇଛନ୍ତି। ସେ ସମୟ ପରେ ତିନି ଜଣ ଭଗବାନ କହିଲେ ଏବେ କ'ଣ ଇଚ୍ଛା ଅଛି ମାଗ। ନା ପୁତ୍ରର ଇଚ୍ଛା କାମନା ଥିଲା, ମୁଁ କିଛି ଦିନ ପାଇଁ ତୁମକୁ, କିଛି ମୁହୂର୍ତ୍ତ ପାଇଁ ତୁମେ ମୋର ପୁତ୍ର ହେଇଗଲ। ଭଗବାନ ସେଇଠି କହିଥିଲେ ଆମେ ତିନି ଜଣ ଯାକ ଗୋଟିଏ ରୂପରେ ଆସିବୁ, ତୁମର ପୁତ୍ର ନାମରେ ରହିବୁ, ଆମେ ତ୍ରିନାଥ ହବୁ। ତେଣୁ ତ୍ରିନାଥ ଥିଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତେଣୁ ସୂର୍ଯ୍ୟଦେବ ଅଲଗା, ଠିକ୍ କହିଛନ୍ତି। ଆଉ
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। ଆଉ ଏଇଠି ଏବେ ବି ସୁଯୋଗ ରହିଛି ରବୀନ୍ଦ୍ର ସାର୍ଙ୍କ ପାଖରେ, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ଟିକେ ମନ ଉଣା ରୁଦ୍ର ସାର୍ଙ୍କର।
ନା ସାର୍, ମନ ଉଣା କ'ଣ, ଯିଏ ହାର ଜିତି ତ ଲାଗିଛି, ଆଉ ଯିଏ ହେଲେ ତ ଜଣେ ଜିତିକି ନେବ ନା, ଆଉ ଆମେ କ'ଣ ଆସିଛନ୍ତି ସେଥିରେ କିଛି।
ଦୁନିଆ ତ ସେଇଭଳିଆ ଚାଲିଛି, ହାର ଜିତି।
କ'ଣ କରନ୍ତି ରୁଦ୍ରଭାନୁ ସାର୍?
ସେ ମୁଁ କମ୍ପାନୀରେ ସିକ୍ୟୁରିଟି ଗାର୍ଡ଼ ଅଛି, ସୁରକ୍ଷା କର୍ମୀ ଭାବେ।
ଆମ ମଞ୍ଚ କେମିତି ଆପଣଙ୍କୁ ଭିଡ଼ି ଆଣିଲା, ମାନେ କ'ଣ?
ସାର୍, ମୁଁ ଟିଭି ଦେଖେ, ଆଉ ଏଇଭଳିଆ ଟିଭି ଦେଖିଲା ଭିତରେ ମନ ଟିକେ ଇଚ୍ଛା ଥିଲା ଆସିବାକୁ। ତାପରେ ମୋ ଧର୍ମପତ୍ନୀ ମନା କରୁଥିଲେ, କହିଲେ ତୁମେ ପାରିବନି, ଯାଅନି, ଗଲେ ସେଠି ତୁମେ ଅପଦସ୍ଥ ହେବ। ମୁଁ କହିଲି ନା, ସେଥିରେ କ'ଣ ଅଛି, ହାର ଜିତ ତ ଲାଗିଛି। ସେ କହିଲେ ତୁମେ କପ୍ ନେଇକି ଆସିବ। ମୁଁ କହିଲି କପ୍ ହେଲେ ବି ସେଟା ବି ଗୋଟେ ଛୋଟ ହେଲେ ବି ଗୋଟେ ବଡ଼ ଉପହାର।
ଘରେ ସବୁ କିଏ କିଏ ଅଛନ୍ତି ମ୍ୟାଡାମ, ଆପଣ ଆଉ?
ଆରେ ଆମେ ତ ସ୍ୱାମୀ ସ୍ତ୍ରୀ 2 ଜଣ, ଆଉ ଆମର ସାର୍ କୌଣସି ସନ୍ତାନ ସନ୍ତାନ ନାହାନ୍ତି।
ହଁ, ଠିକ ଅଛି,
ଆଉ ଭାଇ ଅଛନ୍ତି, ଭାଉଜ ଅଛନ୍ତି।
ମିଶିକି ରହୁଛନ୍ତି।
ହଁ ସାର୍, ମିଶିକି। ଆଉ ଝିଆରୀ 2 ଜଣ, ପୁତୁରା ଜଣେ, ଆଉ ବାପା ବୋଉ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଆଉ
ଚାଲନ୍ତୁ, ବହୁତ ଭଲ ଲାଗିଲା। ଅତି ସୁନ୍ଦର ସରଳ ମଣିଷ ଜଣେ ଆମେ ଆଜି ପାଇଛୁ। କିନ୍ତୁ ସାର୍ ଚାହିଁବୁ, ମୋର ଯୋଉ ଲୋଭଟେ ଅଛି, ଯଦି ଭଜନ ଶ୍ଲୋକ କି ମନ୍ତ୍ର କିଛି ଯଦି ଟିକେ ଦିଧାଡ଼ି ହବ ଶୁଣେଇ ଦିଅନ୍ତୁ, ତାପରେ ରବୀନ୍ଦ୍ର ସାର୍ଙ୍କର ପ୍ରଶ୍ନ ନେଇକି।
ଆମେ ତ କିଛି ଜାଣିନୁ, ଗୋଟେ ପଢ଼ିଥିଲି ଛୋଟବେଳେ, ସେଇଟା ପଢ଼ି ଦେଉଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ବିଦ୍ୟୁତଂ ଚ ନୃପତ୍ୟଂ ଚ ନୈବ ତୁଲ୍ୟ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ବରମେକ ଗୁଣିପୁତ୍ର ନଚ ମୁଖ୍ୟ ଶତନପି, ଏକଚନ୍ଦ୍ର ସ୍ତମହନ୍ତି ନ ଚ ତାରାଗଣ ଅପି ଚ। ଉତ୍ସବେ ବେଶ୍ଚନେ ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବେ, ରାଜଦ୍ୱାରେ ଶ୍ମଶାନେ ଚ ପ୍ରତିଷ୍ଠତି ସବାନ୍ଧବ। ସେବିତବ୍ୟ ମହାବୃକ୍ଷ ଫଳଛାୟା ସମନନ୍ତି, ଯଦି ଦୈବାତ୍ ଫଳಂ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବାহ, କେଡ଼େ ସୁନ୍ଦର, କ'ଣ କହୁଛନ୍ତି ଜାଣିନାହାନ୍ତି ସାର୍। ଚାଲନ୍ତୁ ଆମ ପ୍ରଥାକୁ ଆଗେଇ ନେବା। ମୁଁ ରବୀନ୍ଦ୍ର ସାର୍ ଯଦି ମୋତେ କହିବେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, ପଚାରନ୍ତୁ।
ଅତି ସୁନ୍ଦର। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଜଗନ୍ନାଥ ମହାପ୍ରଭୁଙ୍କ ସାଗର ବିଜେ ନୀତି କେବେ ପାଳିତ ହୁଏ? ଅପସନ୍ ହେଉଛି ଅମାବାସ୍ୟା, ପୂର୍ଣ୍ଣିମା, ଏକାଦଶୀ, ସଂକ୍ରାନ୍ତି। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଉ ଥରେ ଟିକେ ପ୍ରଶ୍ନଟା ପଚାରନ୍ତୁ।
ଜଗନ୍ନାଥ ମହାପ୍ରଭୁଙ୍କ ସାଗର ବିଜେ ନୀତି କେବେ ପାଳିତ ହୁଏ? ଅମାବାସ୍ୟା, ପୂର୍ଣ୍ଣିମା, ଏକାଦଶୀ, ସଂକ୍ରାନ୍ତି।
ପୂର୍ଣ୍ଣିମା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ। ଅମାବାସ୍ୟା, ପୂର୍ଣ୍ଣିମା, ଏକାଦଶୀ, ସଂକ୍ରାନ୍ତି, କୋଉଥିରେ ଯିବେ?
ପୂର୍ଣ୍ଣିମା।
ଗଣ୍ଠି ପକେଇଦେବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ସମୟ ସରି ଆସୁଥିଲା, ପୂର୍ଣ୍ଣିମାରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ, ଯଦି ଭୁଲ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ। ପ୍ରଥମ ଭୁଲ ହେଇଯିବ, ପୁଣି ଯଦି ଫେରିକି ଆସିବ ତାହେଲେ ଆପଣଙ୍କ ପାଖକୁ ସୁଯୋଗ ଆସିବ। କ'ଣ ଲାଗୁଛି ରୁଦ୍ରଭାନୁ ସାର୍?
ଏଠି ଦ୍ୱନ୍ଦ୍ୱରେ ଅଛି। ଆଉ
ପ୍ରସନ୍ନ ସାର୍?
ଜ୍ଞାନ ନାହିଁ।
ଚାଲନ୍ତୁ ରବୀନ୍ଦ୍ର ସାର୍, ଉଭୟ ଆପଣଙ୍କ ଉତ୍ତରରେ ଟିକେ ଦ୍ୱନ୍ଦ୍ୱ ଅଛନ୍ତି। ଚାଲନ୍ତୁ ଆପଣଙ୍କ ଉତ୍ତର ଟିକେ ଦେଖିନେବା। ଆପଣ କହିଲେ ପୂର୍ଣ୍ଣିମା, ପୂର୍ଣ୍ଣିମାରେ ଗଣ୍ଠି ପଡ଼ିଯାଇଛି। ପୂର୍ଣ୍ଣିମା ହେଉଛି, କଷ୍ଟରେ କହିବାକୁ ପଡ଼ୁଛି, ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ରୁଦ୍ରଭାନୁ ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି, ଭାବି ଚିନ୍ତିକି ଉତ୍ତର ଦେବେ। ମୁଁ ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କ ସାଗର ବିଜେ ନୀତି କେବେ ପାଳିତ ହୁଏ? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ଅମାବାସ୍ୟା, ଏକାଦଶୀ, ସଂକ୍ରାନ୍ତି। ଗୋଟିଏ ଉତ୍ତର ଦେବେ, ଅମାବାସ୍ୟା, ଏକାଦଶୀ, ସଂକ୍ରାନ୍ତି।
ଅମାବାସ୍ୟା ସାର୍।
ଗଣ୍ଠି ପଡ଼ିଗଲା ସାର୍, ମୁଁ ଆଉ ସୁଯୋଗ ବି ଆପଣଙ୍କୁ ଦେଇପାରିବି ନାହିଁ। ଚାହିଁଲେ ଆପଣ କି ବଦଳେଇ ପାରିବେ। ଯଦି ଠିକ୍ ଆପଣଙ୍କ ଯାତ୍ରା ଆରମ୍ଭ ହେବ, କିନ୍ତୁ ଯଦି ଭୁଲ ଆପଣଙ୍କର ବି ପ୍ରଥମ ଭୁଲ ହେଇଯିବ। ରୁଦ୍ରଭାନୁ ସାର୍, ଯେହେତୁ ଆପଣ କହିଲେ ଅମାବାସ୍ୟା, କଷ୍ଟରେ କହିବାକୁ ପଡୁଛି, ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ଥିଲା। ଅମାବାସ୍ୟା ହେଉଛି ଭୁଲ ନୁହଁ, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ପ୍ରଥମ ଥାକ ପହଞ୍ଚିଗଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମ୍ୟାଡ଼ାମ?
ଯେତେବେଳେ ସମୁଦ୍ର କୂଳ ଲଙ୍ଘିକିରି ଆସୁଥିଲା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କଲାବେଳକୁ ଶ୍ରୀକ୍ଷେତ୍ରବାସୀ ଟିକେ ଦୁଃଖ ପ୍ରକାଶ କରୁଥିଲେ। ମହାପ୍ରଭୁ ସମୁଦ୍ରଙ୍କୁ ଆଶ୍ୱାସନା ଦେଇଥିଲେ, ତୁମେ ସବୁଦିନ ଆସିବନି, ଲୋକମାନେ ହଇରାଣ ହେବେ, ମୁଁ ତୁମକୁ କଥା ଦେଉଛି ପ୍ରତ୍ୟେକ ଅମାବାସ୍ୟାରେ ମୁଁ ତୁମକୁ ଦର୍ଶନ ଦେବା ପାଇଁ ତୁମ ପାଖକୁ ଯିବି। ପୁଣି କେତେ କେତେ ଜାଗାରେ ଲେଖା ଅଛି, ତ୍ରେତୟା ଯୁଗରେ ହନୁମାନ କହିଥିଲେ, ପ୍ରଭୁ ତୁମେ ମୋତେ ସବୁଦିନ ଦର୍ଶନ ଦେବ, ମୁଁ ସବୁ ଯୁଗରେ ବି ତୁମକୁ ଦର୍ଶନ କରୁଥିବି। ଭଗବାନ ମଧ୍ୟ ଏଇ ଯୁଗରେ ହନୁମାନଙ୍କୁ ଦର୍ଶନ ଦେବା ପାଇଁ ହନୁମାନ ଯେଉଁ ସଙ୍କଟରେ ଅପେକ୍ଷା କରିକି ରହିଛନ୍ତି ଯେ କାହାକୁ ସଙ୍କଟ ନ ଆସୁ, ସମୁଦ୍ର ଦେବ ନ ଆସନ୍ତୁ, ସେ ବାଟରେ ଅପେକ୍ଷା କରିଛନ୍ତି, ତାଙ୍କୁ ଦର୍ଶନ ଦେବାକୁ ଯାଆନ୍ତି। ଆଉ କେହି କେହି କୁହନ୍ତି ଉଗ୍ରସେନ ଯେତେବେଳେ ଦେବକୀ ବସୁଦେବଙ୍କ ପାଖରୁ ଜନ୍ମ ହେଇସାରିଲା ପରେ ବସୁଦେବ ନେଇକିରି ଯାଉଛନ୍ତି, ଉଗ୍ରସେନ ସେଦିନ ଦର୍ଶନ କରିଥିଲେ, ପ୍ରଭୁ ମୁଁ ତୁମେ ମୋତେ ଦର୍ଶନ ଦେଲ। ତାଙ୍କର ସେ ଭକ୍ତକୁ ମଧ୍ୟ ଦର୍ଶନ ଦେବା ପାଇଁ ବାଟରେ ଶ୍ରୀମନ୍ଦିରରୁ ମହୋଦଧି ଗଲାବେଳକୁ ସେଇ ରାସ୍ତାରେ ଉଗ୍ରସେନଙ୍କର ଗୋଟିଏ ଅଛି ମୂର୍ତ୍ତି, ତାଙ୍କୁ ମଧ୍ୟ ଦର୍ଶନ ଦେବା ପାଇଁ କେହି କେହି କହନ୍ତି ଯାଆନ୍ତି। ତେଣୁ ଯେଉଁଦିନ ଅମାବାସ୍ୟା ଥାଏ, ସେଇ ଅମାବାସ୍ୟା ଦିନ ଯିଏ ଅମାବାସ୍ୟା ନାରାୟଣ ଦକ୍ଷିଣ ଘରୁ ଆସିକିରି ରତ୍ନ ସିଂହାସନରେ ବିଜେ ହୁଅନ୍ତି। ମୁକ୍ତି ମଣ୍ଡପ ତଳେ ଥୁଆ ଯାଇଥିବା ପାଲିଙ୍କିରେ ବସେଇକି ଯେଉଁମାନେ ବିମାନ ବଡ଼ୁ ସେବକ ଗଣ ଥାଆନ୍ତି, ସେମାନେ କାନ୍ଧରେ ଧରି ନେଇକିରି ଯାଆନ୍ତି ମହୋଦଧିକି। ମହୋଦଧିରେ ଲହଡ଼ି ମଧ୍ୟ ଭଗବାନଙ୍କ ପାଦ ସ୍ପର୍ଶ କରି ଆସି ଛୁଇଁ ଦିଏ, ଟିକେ ଭଗବାନଙ୍କୁ ଟିକେ ସ୍ପର୍ଶ କରିଦିଏ। ସେଇଠି ପୁଣି ତାଙ୍କ ପାଦ ଧୋଇ ଦେଇକିରି ପୂଜା କରାଯାଇ ଆସନ୍ତି। ପ୍ରତ୍ୟେକ ଅମାବାସ୍ୟାରେ ନାରାୟଣ, ଅମାବାସ୍ୟା ନାରାୟଣ ଯିଏ ଅଛନ୍ତି, ସିଏ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ନେଇକିରି ତାପରେ ଯାଇ ସାଗର ବିଜେ କରନ୍ତି। ତେଣୁ ଅମାବାସ୍ୟା ତିଥିରେ ହିଁ ସାଗର ବିଜେ କରନ୍ତି। ଠିକ୍ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏ କଥା ଆଉ ତଥ୍ୟ ଆମ ସମସ୍ତଙ୍କୁ ଜଣାଇଲେ। ସୁଯୋଗ ବର୍ତ୍ତମାନ ରୁଦ୍ର ଭାନୁ ସାର୍ଙ୍କ ପାଖକୁ ଚାଲି ଆସିଛି। ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ଥାକ ପହଞ୍ଚି ଯାଇଛନ୍ତି। କେମିତି ଲାଗୁଛି ସାର୍?
ବହୁତ ବଢ଼ିଆ ଲାଗୁଛି ସାର୍।
ଯାହା ହଉ, ଆପଣଙ୍କ ମୁହଁରେ ଗୋଟେ ହସଟି ଆସିଲା। ଯଦି ମୋତେ କହିବେ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି।
ସାର୍ ପଚାରନ୍ତୁ ସାର୍।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଚଣ୍ଡମୁଣ୍ଡକୁ ମାରି ସାରିଲା ପରେ ମାତା କାଳୀ କେଉଁ ନାମରେ ଖ୍ୟାତି ଲାଭ କଲେ? ଅପସନ୍ ହେଉଛି ଚାମୁଣ୍ଡା, ଧୂମାବତୀ, କାଳରାତ୍ରି, ଭୈରବୀ। ଆପଣଙ୍କ ସମୟ ଆରମ୍ଭ ହେଲା। ଚଣ୍ଡମୁଣ୍ଡକୁ ମାରି ସାରିଲା ପରେ ମାତା କାଳୀ କେଉଁ ନାମରେ ଖ୍ୟାତି ଲାଭ କଲେ? ଚାମୁଣ୍ଡା, ଧୂମାବତୀ, କାଳରାତ୍ରି, ଭୈରବୀ।
ଚାମୁଣ୍ଡା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଚାମୁଣ୍ଡାରେ ପକେଇ ଦିଅନ୍ତୁ ଆଉ।
ପକେଇଦେବି?
ହଁ ସାର୍, କନଫ୍ୟୁଜରେ ଦେଇଛି ଆଉ।
ଚାମୁଣ୍ଡାରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। ଆଉ ଆପଣ କହିଲେ ଦ୍ୱନ୍ଦ୍ୱରେ ଦେଇଛନ୍ତି, କିନ୍ତୁ ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ। ପ୍ରସନ୍ନ ସାର୍ଙ୍କ ପାଖକୁ କି ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ପ୍ରସନ୍ନ ସାର୍?
ସାର୍, ବର୍ତ୍ତମାନ ଯୁଗରେ ନାଁ ଯେମିତି ଦିଆଯାଉଛି, ବାପା ମାଆଙ୍କୁ ଯୋଡ଼ିକିନା ପିଲାମାନଙ୍କ ନାଁ, ଇଏ ତ ମୁଁ ଭାବୁଛି ଠିକ୍ ହେଇଥିବ। ଆଉ ଚଣ୍ଡ ମୁଣ୍ଡ ଚାମୁଣ୍ଡା ଆଉ।
ଆପଣ ଆପଣଙ୍କର ଗୋଟେ ଅଧ୍ୟୟନ କରି ତର୍ଜମା କରି କହିଦେଲେ।
ଆଜ୍ଞା, ମୁଁ ଭାବୁଛି ସେ ହେଇଥିବ।
ନିଜ ଫିଲୋସଫି।
କ'ଣ ଲାଗୁଛି ରବୀନ୍ଦ୍ର ସାର୍, ଯୋଉ ଉତ୍ତରଟି ଆମ ଦେଇଛନ୍ତି ରୁଦ୍ର ଭାନୁ ସାର୍?
ସଠିକ୍ ଲାଗୁଛି ଆଜ୍ଞା।
ଉଭୟ ଏକମତ ଅଛନ୍ତି ଆପଣଙ୍କ ଉତ୍ତରରେ। ମୋ ପାଖରେ ଯୋଉ ସୂଚନା ଆସୁଛି, କଷ୍ଟରେ କହିବାକୁ ପଡୁଛି ରୁଦ୍ର ଭାନୁ ସାର୍, ଯେହେତୁ ଇଏ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ, ଦ୍ୱିତୀୟ ଥାକ ପହଞ୍ଚିବେ, ନହେଲେ ପ୍ରଥମ ଭୁଲ ହେଇଯିବ। ଆପଣ କହିଲେ ଚାମୁଣ୍ଡା, ଚାମୁଣ୍ଡା ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଦୁଇଟି ଥାକ ପହଞ୍ଚିଲେ। ଆଉ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମ୍ୟାଡ଼ାମ କ'ଣ କହିବେ?
ପ୍ରଚଣ୍ଡାସୁରର ପୁଅ ହେଉଛନ୍ତି ଚଣ୍ଡ ଆଉ ମୁଣ୍ଡ। ଏ ଦି ଜଣ ଯାକ ତାଙ୍କର ଏତେ ପ୍ରାଦୁର୍ଭାବ ଥିଲା, ଯିଏ ଯାଇ ମହିଷାସୁର ପାଖରେ ରହିଯାଇଥିଲେ। ମହିଷାସୁର ସାଙ୍ଗରେ ରହିଲା ପରେ ଦିନେ ଯାଇ ମା ଦୁର୍ଗାଙ୍କୁ ଏ ଦି ଜଣ ଦେଖିଦେଇଛନ୍ତି। କହିଲେ ପର୍ବତ ଉପରେ ଏତେ ସୁନ୍ଦରୀ ନାରୀ କିଏ? ଆଉ ସିଏ ନାରୀ ମାୟାରେ ବାୟା ହେଇକିରି କହିଛନ୍ତି ଆମେ ତତେ ବିବାହ କରିବୁ। ମା ଦୁର୍ଗା ଯେଉଁ ରୂପରେ ଯାଇଥିଲେ, କହିଲେ ମୁଁ ତ ଭାବିଛି ମୁଁ ମହିଷାସୁରକୁ ବିବାହ କରିବି, ଅସୁର ରାଜାକୁ, ତୁମକୁ କାହିଁ ବିବାହ କରିବି? ପଳେଇ ଆସି ମହିଷାସୁରକୁ ସବୁ କଥା କହିଦେଇଛନ୍ତି, ଚଣ୍ଡ ମୁଣ୍ଡ ଗୋଟେ ସୁନ୍ଦରୀ ନାରୀଟା ବସିଛି, ତୁମକୁ ବିବାହ କରିବାକୁ ଯାଉଛି, ସେ ତୁମକୁ ବିବାହ କରିବା ପାଇଁ ଚାହୁଁଛି, କ'ଣ କରାଯିବ? ମହିଷାସୁର କହିଲା ତୁମେ ଗୋଟେ କାମ କର, ଦି ଜଣ ଯାକ ଯାଅ, ସେ ନାରୀକି କହିବ ମୋତେ ବିବାହ କରିବା ପାଇଁ ତାକୁ ପାଲିଙ୍କି ନେଇଯାଅ, ତାକୁ ଆଣିକି ଆସିବ। ଇଏ ଦି ଜଣ ଯାକ ଯାଇଛନ୍ତି, ଯଦି ମାନିବନି ସିଏ ତା ଚୁଟିକି ଘିଞ୍ଚି ଘିଞ୍ଚିକି ଆଣିକି ଆସିବ। ସେ ଦୁଇ ଜଣ ଯାକ ଗଲେ, ମାଆକୁ ଭଲରେ କଲେ, ମା କହିଲେ ନା ମୁଁ ଯିବିନି, ମୁଁ କେମିତି ଯିବି, ମୁଁ କେମିତି ଜାଣିବି ସେଇ ମହିଷାସୁର ଦେଖିବାକୁ କେମିତି, ସିଏ ଆସିଥାନ୍ତା ମୋତେ ଦେଖିଥାନ୍ତା, ମୁଁ ତାକୁ ବିବାହ କରିଥାନ୍ତି। ଏମିତି ଧସ୍ତାଧସ୍ତି ଭିତରେ ଚୁଟି ଧରି ଟାଣିଆ ଭିତରେ ମା ପୁରା କ୍ରୋଧିତ ହେଇଯାଇଛନ୍ତି। ମା ପୁରା ଏତେ ବିଭତ୍ସ ରୂପ ଧାରଣ କରି ସେ ଚଣ୍ଡକୁ ମୁଣ୍ଡକୁ ମାରି ଦେଇଛନ୍ତି। ଚଣ୍ଡ ମୁଣ୍ଡ ମରିଗଲା ପରେ ନାଁ ପଡ଼ିଲା ଚାମୁଣ୍ଡା। ତେଣୁ ଠିକ୍ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏ ତଥ୍ୟ ଆଉ କଥା ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ଏବେ ବି ରହିଛି ରୁଦ୍ର ଭାନୁ ସାରଙ୍କ ପାଖରେ। ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ଅଳ୍ପ ବେଶୀରେ ଟିକେ ମନ ଉଣା।
ନା ସାର୍, ଭଲ ଲାଗୁଛି ଆଉ।
ନା, ଆପଣଙ୍କ ନୁହଁ ମ, ପ୍ରସନ୍ନ ସାରଙ୍କର।
ଆଜ୍ଞା, ମନ କାହିଁକି ଊଣା ହେବ? ଏଥିରେ ବଢ଼ିଆ ଲାଭ ନା। ଯଦି ମୋଟେ ନ ଆସିବ, ଆପଣମାନେ ଆମକୁ ପୁଣି ଥରେ ଡାକିବେ, ଆମେ ପୁଣି ଏଠି ବସିବା। ଆଉ ଯଦି ଆମେ ଉତ୍ତର ଦେଇକିନା ଧର କେଉଁଠି କୁଆଡ଼େ ଗୋଟେ ପଳେଇଲୁ, ପୁଣି ଆମେ କଣ୍ଟାକ୍ଟ କଲେ ଆସିବୁ, ଏମିତି ଆପଣ ଆମକୁ ଡାକିବେ।
ସୂତ୍ର ପାଇଯାଇଛନ୍ତି ପ୍ରସନ୍ନ ସାର୍। ପ୍ରସନ୍ନ ସାର୍, କ'ଣ କରନ୍ତି ଆପଣ?
ସାର୍, ଗାଁରେ ଚାଷବାସ କଥା ଟିକେ ବୁଝିବା କଥା। ଆଉ
ଘରେ ସବୁ କିଏ କିଏ ଅଛନ୍ତି ସାର୍?
ଘରେ ଆମେ ମା ଅଛନ୍ତି, ବାପା ତ ଏକ୍ସପାୟାର୍ଡ଼ କଲେଣି 1999 ମସିହାରୁ। ଆଉ ଆମେ ସ୍ୱାମୀ ସ୍ତ୍ରୀ, ଝିଅଟି +3 ସରିଯାଇଛି, ପୁଅଟି +2 ତାର ଫାଇନାଲ୍ ଇୟର୍ ଆର୍ଟ୍ସ ପଢ଼ୁଛି। ଆଉ ଆମେ ବି ଚାରି ଭାଇ ଚାରି ଭଉଣୀ, ନାନୀ ଜଣେ ବି ବର୍ତ୍ତମାନ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଆଉ ତିନି ଭାଇ ବି ଆମର ସର୍ଭିସ୍ କରିଛନ୍ତି, ସେମାନେ ସବୁ ବାହାରେ ଏଷ୍ଟାବ୍ଲିଶମେଣ୍ଟ। ଆମର ଢେଙ୍କାନାଳରେ ଜଣେ, ଭୁବନେଶ୍ୱରରେ 2 ଜଣ ରହୁଛନ୍ତି। ଯେତେବେଳେ ଫଙ୍କସନ୍ ହୁଏ ସମସ୍ତେ ଏକାଠି ଆମେ ଗୋଟେ ଜାଗାରେ ହିଁ ଅଛୁ ଏପର୍ଯ୍ୟନ୍ତ।
ଭାରି ବଢ଼ିଆ ଲାଗୁଥିବ।
ନିଶ୍ଚୟ ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆମ ପ୍ରଥା ଅନୁଯାୟୀ ରୁଦ୍ରଭାନୁ ସାର୍ ଯଦି ମୋତେ କହିବେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ନା, ପଚାରନ୍ତୁ ସାର୍।
ଅତି ସୁନ୍ଦର। ଇଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ରାଜା ନଳ ଯେଉଁ ଧନ ପୋତି ରଖିଥିଲେ ତାକୁ କିଏ ହରଣ କରି ନେଇଥିଲେ? ଅପସନ୍ ହେଉଛି ଶନି, ବାସୁକି, ଅନନ୍ତନାଗ, ଯକ୍ଷ। ଆପଣଙ୍କ ସମୟ ଆରମ୍ଭ ହେଲା। ଶନି, ବାସୁକି, ଅନନ୍ତନାଗ, ଯକ୍ଷ।
ଯକ୍ଷରେ ସାର୍ ଗଣ୍ଠି ପକାଇ ଦିଅନ୍ତୁ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ, ସମୟ ଅଛି ଅଳ୍ପ। ଶନି, ବାସୁକି, ଅନନ୍ତନାଗ, ଯକ୍ଷ।
ବାସୁକିରେ ପକାଇ ଦିଅନ୍ତୁ ସାର୍।
କୋଉଥିରେ ଯିବେ?
ବାସୁକିରେ।
ଶେଷ ନିଷ୍ପତ୍ତି?
ହଁ ସାର୍।
ସମୟ ସରି ଆସୁଥିଲା। ପ୍ରଥମେ ଯକ୍ଷ କହିଲେ, ତାପରେ ବାସୁକି କହିଲେ, ଗଣ୍ଠି ବାସୁକିରେ ପଡ଼ିଲା।
ଦ୍ୱନ୍ଦ୍ୱରେ ଦେଇଛି ଆଉ।
ତ ଦ୍ୱନ୍ଦ୍ୱରେ ତ ଯକ୍ଷ ବି ଦେଇପାରିଥାନ୍ତେ, ପୁଣି କାହିଁ ବଦଳେଇଲେ?
ବଦଳେଇ ଦେନି ସାର୍, ବାସୁକି ମାନେ ଆମ ପୃଥିବୀ ମାଆକୁ ସେଇ ଅନୁସାରେ ଆଉ।
ଦ୍ୱନ୍ଦ୍ୱରେ ଉତ୍ତର ଦେଇଛନ୍ତି। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ, କିନ୍ତୁ ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ପ୍ରସନ୍ନ ସାର୍ଙ୍କ ପାଖକୁ। କ'ଣ ଲାଗୁଛି ପ୍ରସନ୍ନ ସାର୍?
ଏହା ଭୁଲ ଭଳିଆ ଲାଗୁନି।
ଲାଗୁନି?
ନାଇଁ ଆଜ୍ଞା, କାରଣ ମାଳିକା କଥାଟା ଟିକେ ମନେ ପଡ଼ିଯାଉଛି। ଯାହା ରଖିବେ ଭିତରେ ସବୁ ବାସୁକି ନେଇଯାଉଛି, ସେଥିରେ ପଦ ଲେଖିଛନ୍ତି ଅଚ୍ୟୁତାନନ୍ଦ ଦାସ। ତେଣୁ ପ୍ରାୟତଃ ଠିକ୍ ବୋଲି ଭାବୁଛି।
ପ୍ରାୟ ଠିକ୍ ବୋଲି ଭାବୁଛନ୍ତି। ରବୀନ୍ଦ୍ର ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଏ ଉତ୍ତର ଆଜ୍ଞା ମୁଁ ଜାଣିନି।
ଅଳ୍ପ ବେଶୀରେ ବ୍ୟାଖ୍ୟା କରି ବୁଝେଇଛନ୍ତି ସାର୍ଙ୍କୁ, ପ୍ରସନ୍ନ ସାର୍ଙ୍କୁ ଲାଗୁଛି ଯେ ଆପଣଙ୍କ ଉତ୍ତର ଠିକ୍ ବୋଲି, ଯୋଉଟା ବାସୁକି କହିଲେ।
ଯାହା ହବ ଜଗନ୍ନାଥଙ୍କ ଇଚ୍ଛା ଆଉ।
ଆପଣ କହିଲେ ବାସୁକି, ବାସୁକି ହେଉଛି କଷ୍ଟରେ କହିବାକୁ ପଡୁଛି। ଏ ସୁଯୋଗ ଥିଲା ସାର୍, ଯାହା ଧର୍ମପତ୍ନୀ ଆପଣଙ୍କୁ କହିକି ପଠେଇଥିଲେ ସେଠି ଯାଇକି ଆପଣ କିଛି ପାଇବେ ନାହିଁ, ଏଇ ଜାଗାରେ ସୁଯୋଗ ଥିଲା।
ଯାହା ଈଶ୍ୱରଙ୍କ ଇଚ୍ଛା। ଆପଣ ତ ଡରଉଛନ୍ତି, ଆମେ କ'ଣ କରିବୁ ସାର୍? ସେଇଟା ତ ଛାତିର ସ୍ପନ୍ଦନ ବଢ଼ିଯାଉଛି। ସେଇଟା ଫେରେ ଧର୍ମପତ୍ନୀର କଥା, ଯାହା କରିବେ ଜଗନ୍ନାଥ ଆଉ।
ଯେହେତୁ ଆପଣ କହିଲେ ବାସୁକି, ବାସୁକି ହେଉଛି କଷ୍ଟରେ କହିବାକୁ ପଡୁଛି। ସଠିକ ଉତ୍ତର, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ। ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯାଉଛନ୍ତି।
ବହୁତ ଖୁସି ଅଛି ସାର୍।
ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି, ଧର୍ମପତ୍ନୀଙ୍କୁ କହିଦିଅନ୍ତୁ।
ସୁମିତ୍ରା, ଦେଖୁଛ ତ, ଏଠାରେ ତ ମନା କରୁଥିଲ, ଏଠି ଆସି ମୁଁ ଜିତିକି ଧର୍ମ ଗ୍ରନ୍ଥ ନେଇକି ଯାଉଛି। ମୋ ସ୍ତ୍ରୀ ନା ସାର୍ ସୁମିତ୍ରା ତ।
ସୁମିତ୍ରା, ଚାଲନ୍ତୁ ଭାଉଜ ନମସ୍କାର। ମୁଁ ଏମିତି ମଜାରେ ଜମା ନାହିଁ, ଆପଣ ଆପଣଙ୍କ ଜାଗାରେ ଠିକ୍ ଅଛନ୍ତି, କିନ୍ତୁ ଜ୍ଞାନୀ ଆପଣଙ୍କର ଯିଏ ଧର୍ମପତି ଆମେ କହିଦେବା, ଧର୍ମପତ୍ନୀ ଆମେ ତାଙ୍କୁ କହୁ। ବହୁତ ବଢ଼ିଆ ଲାଗିଲା ସାର୍। ଆଉ ଏ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମ୍ୟାଡ଼ାମ କ'ଣ କହିବେ?
ଆଗ ଜମାନାରେ ଧନ ପୋତା ଯାଉଥିଲା, ଏବେ ବି କିଛି ରହୁଛି। କିନ୍ତୁ ଯେତେବେଳେ ନଳରାଜାଙ୍କୁ ଲକ୍ଷ୍ମୀ ଛାଡ଼ିଗଲେ, ମନା କରୁଥିଲେ ଦମୟନ୍ତୀ ଯେ ହାତରୁ ଆମେ ସୁଦଶା ବ୍ରତ ଦବାନି, ଆମେ ଲକ୍ଷ୍ମୀଦ୍ରୋହୀ ହେବାନି। ଲକ୍ଷ୍ମୀଦ୍ରୋହୀ ହେଇଗଲେ। ଧୀରେ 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 ସବୁକିଛି ସରି ଆସିଲା। ଚରିଯିବା ଗୋରୁ ଆଉ ଘରକୁ ଇଲେ, ପୋତିବାର ଧନ ସବୁ ବାସୁକି ହରିଲେ। ଗୋରୁ ଚରିଯିବା ଗୋରୁ ଆଉ ଫେରିଲେନି। ଯାହା ପୋତିକି ରଖିଥିଲେ ତାକୁ ସବୁ ସିଆଡ଼େ ସିଆଡ଼େ ଖୋଲିଲା ବେଳକୁ ଆଉ କିଛି ନାହିଁ, ବାସୁକି ସବୁ ନେଇଗଲେ। ଧୀରେ ଧୀରେ ନଳରାଜାଙ୍କର ଏମିତି ସ୍ଥିତି ଆସିଲା, ସିଏ ତାଙ୍କୁ କାଳପୁରୁଷ ରାତିରେ ଡାକିଲେ, ଏ ରାଜା, ରାଜ୍ୟ ଛାଡ଼ି ପଳା, ନହେଲେ ତତେ ମରିବାକୁ ପଡ଼ିବ। ରାଜ୍ୟ ଛାଡ଼ିକି ବି ପଳେଇ ଆସିଛନ୍ତି। ତେଣୁ ଭାବି ଚିନ୍ତିକି ଉତ୍ତରଟିଏ ଦେଇଛନ୍ତି, କାଳିଆଙ୍କୁ ସମର୍ପଣ କରି ଠିକ୍ ହେଇଛି। ଆଉ ତା ସହିତ ବହିଟି ପାଉଛନ୍ତି, ଅତି ସୁନ୍ଦର।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ କଥା ଆଉ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। ଆଉ ଏଇଠି ଚମତ୍କାର ଭାବରେ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଧର୍ମଗ୍ରନ୍ଥ ନେଇ ଧର୍ମପତ୍ନୀଙ୍କୁ ବି ଜଣେଇଦେଲେ।
ବହୁତ ଖୁସି ଅଛି ସାର୍।
ରୁଦ୍ରଭାନୁ ସାର୍, ଯଦି ମୋତେ କହିବେ, ଚତୁର୍ଥ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପ୍ରସ୍ତୁତ ଅଛି ସାର୍, ପଚାରନ୍ତୁ।
ଅତି ସୁନ୍ଦର। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ବିଦର୍ଭ ଦେଶର ରାଜା ଶିବପାଳଙ୍କ ହସ୍ତୀର ନାମ କ'ଣ ଥିଲା? ଅପସନ୍ ହେଉଛି କୁବଳୟା, ସୁବଳୟ, ସୁହସ୍ତା, ଅଶ୍ୱତ୍ଥାମା। ଆପଣଙ୍କ ସମୟ ଆରମ୍ଭ ହେଲା। ବିଦର୍ଭ ଦେଶର ରାଜା ଶିବପାଳଙ୍କ ହସ୍ତୀର ନାମ କ'ଣ ଥିଲା? କୁବଳୟା, ସୁବଳୟ, ସୁହସ୍ତା, ଅଶ୍ୱତ୍ଥାମା।
ସୁବଳୟା ସେଇଟା କହୁଛି ସାର୍, କନଫ୍ୟୁଜରେ ଆଉ ଦ୍ୱନ୍ଦ୍ୱରେ କହୁଛି ସାର୍।
ସେଇଥିରେ ଦ୍ୱନ୍ଦ୍ୱରେ ତାମାନେ ଗଣ୍ଠି ପକେଇଦେବି ତାହେଲେ, ଆଉ କ'ଣ ଦ୍ୱନ୍ଦ୍ୱରେ ରଖିବି?
ଆଉ ହଁ ସାର୍, ନା ପକେଇ ଦିଅନ୍ତୁ।
ଗଣ୍ଠି ପକେଇ ଦେଉଛି।
ହଁ, ପକେଇ ଦିଅନ୍ତୁ।
ସୁବଳୟରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଆପଣ ଗୋଟିଏ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସର ଉପାଧିଠୁ, କିନ୍ତୁ ଯଦି ଭୁଲ, ଏ ପ୍ରଶ୍ନ ପ୍ରସନ୍ନ ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ପ୍ରସନ୍ନ ସାର୍, ଯେଉଁ ଉତ୍ତରଟି ବର୍ତ୍ତମାନ ଦେଇଛନ୍ତି?
ସେଟା ଦ୍ୱନ୍ଦ୍ୱ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ରବୀନ୍ଦ୍ର ସାର୍,
ମୁଁ ଜାଣିନି ସଠିକ ଉତ୍ତର ଏଠି, କାରଣ ମୁଁ ବି ଜାଣିନି ଆଜ୍ଞା।
ଯଦି ଠିକ୍, ଚାରୋଟି ଥାକ ପହଞ୍ଚି ଗୋଟିଏ ପ୍ରଶ୍ନ ଦୂରରେ ରହିବେ। କଷ୍ଟରେ କହିବାକୁ ପଡୁଛି, ସୁବଳୟ ହେଉଛି ଭୁଲ ଉତ୍ତର। ପ୍ରସନ୍ନ ସାର୍, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି, ଭାବିଚିନ୍ତିକି ଗୋଟିଏ ଉତ୍ତର ଦେବେ। ବିଦର୍ଭ ଦେଶର ରାଜା ଶିବପାଳଙ୍କ ହସ୍ତୀର ନାମ କ'ଣ ଥିଲା? କୁବଳୟା, ସୁହସ୍ତା, ଅଶ୍ୱତ୍ଥାମା। ଗୋଟିଏ ଉତ୍ତର ଭାବିଚିନ୍ତିକି।
ସୁହସ୍ତା।
ଗଣ୍ଠି ପଡ଼ିଗଲା ସାର୍, ଚାହିଁଲେ ବି ଆଉ ବଦଳେଇ ହେବ ନାହିଁ। ଯଦି ଠିକ୍, ପ୍ରଥମ ଥାକ ଆପଣ ପହଞ୍ଚିବେ, ଆପଣଙ୍କ ଯାତ୍ରା ଆରମ୍ଭ ହେବ। କିନ୍ତୁ ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ, ପ୍ରଶ୍ନ ଚାଲିଯିବ ରବୀନ୍ଦ୍ର ସାର୍ଙ୍କ ପାଖକୁ। କ'ଣ ଲାଗୁଛି ରବୀନ୍ଦ୍ର ସାର୍?
ମୁଁ ଜାଣିନି ସାର୍, ଏଇଟା ସଠିକ ଉତ୍ତର ମୁଁ ବି ଏବେ ଜାଣିନି।
ଯେହେତୁ ଆପଣ କହିଲେ ସୁହସ୍ତା, କଷ୍ଟରେ କହିବାକୁ ପଡୁଛି, ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ଥିଲା। ପ୍ରସନ୍ନ ସାର୍, ଆମେ ଖୁସି ହବୁ ଆପଣଙ୍କ ନାଁ ଅନୁଯାୟୀ ଯଦି ଆପଣ ପ୍ରସନ୍ନ ହେଇପାରନ୍ତେ ଯଦି ଏ ଉତ୍ତର ମାଧ୍ୟମରେ। କିନ୍ତୁ ଆପଣ କହିଲେ ସୁହସ୍ତା, ମୁଁ ଜାଣିନି କେତେ ମାତ୍ରାରେ ଆପଣଙ୍କୁ ପ୍ରସନ୍ନ କରିବ ମୋ କଥାଟିଏ। ସୁହସ୍ତା ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଅଧିକ ପ୍ରସନ୍ନ ହେଇଯାଆନ୍ତୁ ପ୍ରସନ୍ନ ସାର୍। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମ୍ୟାଡ଼ାମ କ'ଣ କହିବେ?
ପାଣ୍ଡବ କୌରବଙ୍କ ଭିତରେ ଯୁଦ୍ଧ ଚାଲି ଚାଲି ଯେତେବେଳେ 17 ଦିନ ପହଞ୍ଚିଗଲାଣି, 17 ଦିନରେ ଶକୁନି ମରିସାରିଛନ୍ତି, କର୍ଣ୍ଣ ଯାଇସାରିଛନ୍ତି, ସମସ୍ତେ ଚାଲିଗଲା ପରେ ଦୁର୍ଯ୍ୟୋଧନ ବ୍ୟତିବ୍ୟସ୍ତ ହେଇଯାଇଛନ୍ତି। ବିଦର୍ଭ ଦେଶର ରାଜା ଯିଏ ନାଁ ହେଉଛି ଶିବପାଳଙ୍କୁ ଡାକିକିରି ତାଙ୍କୁ ସେନାପତି କରିଦେଲେ। ଯେତେବେଳେ ସେନାପତି କରିଦେଲେ, ଆଜି ଲଢ଼ିବେ 17 ଦିନ ଅଧେ କେମିତି ଯୁଦ୍ଧ ହବ, ସେ ସମୟରେ ତାଙ୍କର ଗୋଟେ ହାତୀରେ ସିଏ ଆସିଥିଲେ। ସେ ହାତୀ ବେକରେ, ସେ ହାତୀ ନାଁ ହେଉଛି ସୋହସ୍ତା, ସେ ସୋହସ୍ତା ହାତୀ ବେକରେ ଗୋଟେ ଘଣ୍ଟି ଲାଗିଥିଲା। ଏମିତି ସେ ଘଣ୍ଟିଟା ଛିଣ୍ଡି ପଇଲା, ତା ଭିତରେ ଲୁଚିଗଲେ ଦୁର୍ଯ୍ୟୋଧନ, ତା ଭିତରେ ରହିଗଲେ। ଏମାନେ ଦେଖିଲେ ସମସ୍ତେ ମରିଗଲେ, ଦୁର୍ଯ୍ୟୋଧନ ମରିଗଲା, ଚାଲ ସରିଲା ଯୁଦ୍ଧ। ଯୁଦ୍ଧ ସରି ଘରକୁ ଆସିଲେ, କୁନ୍ତି କହିଲା କିଏ ମାରିଛ କୁହ, ଦୁର୍ଯ୍ୟୋଧନକୁ ଯିଏ ମାରିଛ ମୁଁ ତାକୁ ବନ୍ଦାପନା କରିବି। କେହି ମାରିନାହାନ୍ତି। ଇଏ ତାପରେ ସମସ୍ତେ ପଳେଇଗଲା ପରେ ଦୁର୍ଯ୍ୟୋଧନ ସେ ଘଣ୍ଟି ତଳୁ ବାହାରିକିରି ଧୀରେ ଧୀରେ ଯାଇକି ବ୍ୟାସ ସରୋବରକୁ ଗଲେ। ତେଣୁ ତାଙ୍କ ସେ ଯେଉଁ ହାତୀର ନାଁ ହେଉଛି ସୋହସ୍ତା। ଠିକ୍ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ତଥ୍ୟ ଆଉ କଥା ଆମ ସମସ୍ତଙ୍କୁ ଜଣେଇଲେ। ଆଉ ସୁଯୋଗ ବର୍ତ୍ତମାନ ପ୍ରସନ୍ନ ସାର୍ଙ୍କ ପାଖକୁ ଚାଲି ଆସିଛି। ଯଦି ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି ସାର୍।
ଆଜ୍ଞା।
ଅତି ସୁନ୍ଦର। ଇଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଶ୍ରୀମନ୍ଦିରର ରୋଷଶାଳାରେ 6 ଶିଖା ଥିବା ଚୁଲିରେ ପ୍ରଥମ ଥାକରେ କେତୋଟି କୁଡ଼ୁଆ ରଖାଯାଇଥାଏ? ଅପସନ୍ ହେଉଛି 3ଟି, 5ଟି, 6ଟି, 7ଟି। ଆପଣଙ୍କ ସମୟ ଆରମ୍ଭ ହେଲା। 3ଟି, 5ଟି, 6ଟି, 7ଟି।
7ଟି।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଏଟା ତ ଦ୍ୱନ୍ଦ୍ୱ ଉତ୍ତର ଆଉ।
3ଟି, 5ଟି, 6ଟି, 7ଟି।
ତେଣୁ 7ଟି ପକେଇଦେବା।
ଶେଷ ନିଷ୍ପତ୍ତି?
ସେଇଟା କହିଛି ଆଉ।
ଶେଷ ନିଷ୍ପତ୍ତି ସାର୍?
ଆଜ୍ଞା।
7ଟିରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ, କିନ୍ତୁ ଯଦି ଭୁଲ, ପ୍ରଥମ ଭୁଲ ହେଇଯିବ ଆପଣଙ୍କର। ଯେହେତୁ ଆପଣ କହିଲେ 7ଟି, କ'ଣ ଲାଗୁଛି ସାର୍, ରବୀନ୍ଦ୍ର ସାର୍, ଯେଉଁ ଉତ୍ତରଟି ସାର୍ ଦେଇଛନ୍ତି?
ଠିକ୍ ଲାଗୁନି।
ରୁଦ୍ରଭାନୁ ସାର୍?
ଦ୍ୱନ୍ଦ୍ୱରେ ଅଛି ସାର୍।
ଦ୍ୱନ୍ଦ୍ୱରେ ଅଛନ୍ତି। 7ଟି ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା ସାର୍, ଏ ପ୍ରଶ୍ନ ବର୍ତ୍ତମାନ ଆପଣଙ୍କ ପାଖକୁ ଚାଲି ଆସୁଛି। ରବୀନ୍ଦ୍ର ସାର୍, ଇଏ ଆପଣଙ୍କ ପାଇଁ ଧର୍ମଗ୍ରନ୍ଥର ପ୍ରଶ୍ନ, ଭାବିଚିନ୍ତିକି ଉତ୍ତର ଟିକେ ଦେବେ। ପ୍ରଶ୍ନ ହେଉଛି, ଶ୍ରୀମନ୍ଦିରର ରୋଷଶାଳାରେ 6 ଶିଖା ଥିବା ଚୁଲିରେ ପ୍ରଥମ ଥାକରେ କେତୋଟି କୁଡ଼ୁଆ ରଖାଯାଇଥାଏ? 3ଟି, 5ଟି, 6ଟି। ଗୋଟିଏ ଉତ୍ତର ଭାବିଚିନ୍ତିକି। 3ଟି, 5ଟି, 6ଟି।
6 ଶିକା ବିଶିଷ୍ଟ ଚୁଲାଟା ଆଜ୍ଞା ତ କହୁଛନ୍ତି, 5 କରନ୍ତୁ ସାର୍।
5ଟି ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଧର୍ମଗ୍ରନ୍ଥ ଏଇଠୁ ନିହାତି ନେଇକି ଯାଉଛନ୍ତି। ବା ଚାଲନ୍ତୁ ସାର୍, ଯଦି ମୋତେ କହିବେ ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, ପ୍ରସ୍ତୁତ ଅଛି।
ଅତି ସୁନ୍ଦର। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଶକୁନିର ପୂର୍ବ ଜନ୍ମ କ'ଣ ଥିଲା? ଅପସନ୍ ହେଉଛି ରାଜା, ବିଚାରକ, ମନ୍ତ୍ରୀ, ଲୁବ୍ଧକ। ଆପଣଙ୍କ ସମୟ ଆରମ୍ଭ ହେଲା। ଶକୁନିର ପୂର୍ବ ଜନ୍ମ କ'ଣ ଥିଲା? ରାଜା, ବିଚାରକ, ମନ୍ତ୍ରୀ, ଲୁବ୍ଧକ। ଆପଣଙ୍କ ସମୟ ଚାଲିଛି।
ଲୁବ୍ଧକ ଥିଲେ।
ଆଜ୍ଞା?
ଲୁବ୍ଧକ।
ଲୁବ୍ଧକ। ଗଣ୍ଠି ପକେଇବି?
ଆଜ୍ଞା।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଗୋଟିଏ ପ୍ରଶ୍ନ ଦୂରରେ ରହିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ ସାର୍ଙ୍କ ପାଖକୁ। ଆପଣ କହିଲେ ଲୁବ୍ଧକ। ଲୁବ୍ଧକ ହେଉଛି, କଷ୍ଟରେ କହିବାକୁ ପଡୁଛି ସାର୍, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ବା ଚାଲନ୍ତୁ, ଏ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମ୍ୟାଡ଼ାମ?
ଶକୁନି ପୂର୍ବ ଜନ୍ମରେ ଜଣେ ଲୁବ୍ଧକ ଥିଲେ। ସିଏ ଶିକାର କରିବା ପାଇଁ ଯେତେବେଳେ ଜଙ୍ଗଲକୁ ଯାଇଛନ୍ତି, ହଠାତ୍ ଜୋରେ ଜୋରେ ବର୍ଷା ହେଲା। ସେ ବର୍ଷା ସମୟରେ ଗୋଟେ ଗଛ ମୂଳେ ଠିଆ ହେଇଯାଇଛନ୍ତି। ସେ ଗଛ ମୂଳେ ଗୋଟେ କପୋତ ରହୁଥିଲା, ତାକୁ ଦେଖିଦେଇକିରି ଆଣିକିରି ପଞ୍ଜୁରୀ ଭିତରେ ଭର୍ତ୍ତି କରିଛନ୍ତି। ଆଉ କିଛି ସମୟ ପରେ କପୋତ ଖୋଜି ଖୋଜିକା ଆସିଲା, କପୋତିକି ନ ପାଇକିରି ଯେତେବେଳେ ଦେଖିଛି କପୋତ, ଦେଖିଲା ବେଳକୁ କପୋତି ଅଛି ପିଞ୍ଜରା ଭିତରେ। କହିଲେ ଇଏ ଥରିଲେଣି ଯିଏ ଠିଆ ହେଇଛନ୍ତି ଲୁବ୍ଧକ, ଯାହା ବି ହେଲେ ସିଏ ଆମର ଅତିଥି, ତାଙ୍କ ସେବା କିଛି କର, ଆମର ଧର୍ମ ସିଏ। ସିଏ କପୋତ ଯାଇକିରି ଛୋଟିଆ ଛୋଟିଆ କାଠି ଆଣିକିରି ନିଆଁ ଲଗେଇଛନ୍ତି। ନିଆଁ ଲଗେଇ ସାରିଲା ପରେ ଏଇ ଯେଉଁ ଲୁବ୍ଧକ ଥରୁଥିଲେ, ଟିକେ ହାତ ଦେଖେଇଛନ୍ତି, ସେକି ହେଇଛନ୍ତି। ସେକି ହେଇସାରିଲା ପରେ ଟିକେ ବଢ଼ିଆ ଲାଗିଲା। କହିଲେ ମୋତେ ଜୋର ଭୋକ କଲାଣି, କ'ଣ କରିବି, କ'ଣ ଖାଇବି? ସେ ଯେଉଁ କପୋତ ଥିଲା କହିଲେ ଯଦି ଭୋକ କଲାଣି ମୁଁ ତ ଆପଣଙ୍କୁ ଆହାର ଦେବା ଉଚିତ, ମୁଁ ପଡ଼ିଯାଉଛି ନିଆଁରେ, ମୋତେ ତୁମେ ଖାଇଦିଅ। ସିଏ ନିଆଁରେ ପଡ଼ିଗଲା। ଆଉ ସିଏ ଯେତେବେଳେ ନିଆଁରେ ପଡ଼ିଗଲା, ତାଙ୍କର ମନ ଟିକେ ଦୟା ଆସିଗଲା। କହିଲେ ଆରେ ମୋ ପାଇଁ, ମୋତେ ଖାଇବାକୁ ଦେବା ପାଇଁ ଗୋଟେ ପକ୍ଷୀଟା ତା ଜୀବନକୁ ଦେଇଦେଉଛି। ଖୋଲି ଦେଇଛି ସେ କପୋତିକି। କପୋତି ବି ଦେଖିଲା ସ୍ୱାମୀ ମରିଗଲେଣି, ସିଏ ବି ନିଜେ ପଡ଼ିଗଲା। ଯେତେବେଳେ ଏ ଦୁଇ ଜଣ ଯାକ ସେ ନିଆଁରେ ପଡ଼ି ଦଗ୍ଧ ହେଇଗଲେ, ଏଇଠି ଲୁବ୍ଧକର ମନ ବିଚଳିତ ହେଇଗଲା, ପରିବର୍ତ୍ତନ ହେଇଗଲା। ନା, ମୁଁ କାହିଁ ନିରୀହ ଜୀବମାନଙ୍କୁ ହତ୍ୟା କରିବି, ନା ମୁଁ ଆଉ ସେମିତି କରିବି ନାହିଁ। ତାପରେ ସେ ନିଜକୁ ଭଗବାନଙ୍କ ଶରଣରେ ନେଇଯାଇଛନ୍ତି, ନିଜେ ପରିବର୍ତ୍ତନ ହେଇଯାଇଛନ୍ତି, ପର ଜନ୍ମ ଶକୁନି ହେଇକି ରହିଛନ୍ତି। ଆଉ ତେଣୁ ଯାହା ଲେଖା ହେଇଛି ଆମର ଶ୍ରୀମଦ୍ ଭଗବତ ଗୀତାର ସାରାଂଶ ଭିତରେ ପଢ଼ିଛନ୍ତି ଆଜ୍ଞା, କହିଲେ ଠିକ୍। ଆଉ
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ତଥ୍ୟ କଥା ଆମ ସମସ୍ତଙ୍କୁ ଜଣେଇଲେ। ଚମତ୍କାର ଭାବରେ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇସାରିଛନ୍ତି। ଗୋଟିଏ ପ୍ରଶ୍ନ ଦୂରରେ। ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି ରବୀନ୍ଦ୍ର ସାର୍, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, ପଚାରନ୍ତୁ।
ଅତି ସୁନ୍ଦର। ଏ ବେଦବ୍ୟାସର ଉପାଧିର ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ନଳ ଦମୟନ୍ତୀଙ୍କର ପୁତ୍ରର ନାମ କ'ଣ ଥିଲା? ଅପସନ୍ ହେଉଛି ସଭାଚନ୍ଦ୍ର, କୁଳଚନ୍ଦ୍ର, ବସୁଚନ୍ଦ୍ର, ରୁଦ୍ରଚନ୍ଦ୍ର। ଆପଣଙ୍କ ସମୟ ଆରମ୍ଭ ହେଲା। ନଳ ଓ ଦମୟନ୍ତୀଙ୍କର ପୁତ୍ରର ନାମ କ'ଣ ଥିଲା? ସଭାଚନ୍ଦ୍ର, କୁଳଚନ୍ଦ୍ର, ବସୁଚନ୍ଦ୍ର, ରୁଦ୍ରଚନ୍ଦ୍ର।
ସଭାଚନ୍ଦ୍ର।
ଗଣ୍ଠି ପକେଇଦେବି ସାର୍?
ଆଜ୍ଞା।
ସଭାଚନ୍ଦ୍ରରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ବେଦବ୍ୟାସର ଉପାଧି ଆପଣ ଏଠୁ ନିହାତି ନେଇକି ଯିବେ। କିନ୍ତୁ ଯଦି ଭୁଲ, ଆପଣଙ୍କର ଦ୍ୱିତୀୟ ଭୁଲ ହେଇଯିବ, ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ହେଇଯିବ। ଯେହେତୁ ଆପଣ କହିଲେ ସଭାଚନ୍ଦ୍ର, କ'ଣ ଲାଗୁଛି ପ୍ରଶ୍ନ ସାର୍?
ଠିକ୍ ଅଛି।
ରୁଦ୍ର ଭାଇ, ରୁଦ୍ରଭାନୁ ସାର୍?
ଭାବୁଛି ସାର୍ ଠିକ୍ ଅଛି ବୋଲି।
ସଭାଚନ୍ଦ୍ର ହେଉଛି ସଠିକ ଉତ୍ତର, ବେଦବ୍ୟାସର ଉପାଧି। ବାବା ରବୀନ୍ଦ୍ର ସାର୍, ଚାଲନ୍ତୁ, ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି, ବଢ଼ିଆ ଲାଗିଲା। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ନେଇ ଆଗେଇବା। କ'ଣ କହିବେ ମ୍ୟାଡ଼ାମ?
ସେଇ ନଳ ଦମୟନ୍ତୀଙ୍କର ଗୋଟାଏ ମାତ୍ର ପୁଅ ଥିଲା।
ଯେତେବେଳେ ସେ ଛାଡ଼ିକିରି ପଳେଇ ଯାଉଛନ୍ତି ରାଜ୍ୟ, ଆଉ ପୁଅକୁ ତ ସାଙ୍ଗରେ ନେବେ, ଯାହା ଆମର ଲେଖା ହେଇଛି, ସଭାଚନ୍ଦ୍ର କୁମାରକୁ କୋଳରେ ଧରିଲେ, ନଦୀ ପାର ହୋଇ ରାଜା ରାଣୀ ଯାଉଥିଲେ, ଏମନ୍ତ ସମୟେ ଏକ କୁମ୍ଭୀର ମିଳିଲା, ସଭାଚନ୍ଦ୍ର କୁମାରକୁ ତଡ଼ତି ଗିଳିଲା। ସଭାଚନ୍ଦ୍ର କୁମାରକୁ ସାଙ୍ଗରେ ନେଇ ନଦୀ ପାର ହେଇକିରି ଯାଉଛନ୍ତି, ସେଇ ନଦୀରେ ସେଇ ସଭାଚନ୍ଦ୍ରକୁ କୁମ୍ଭୀର ଖାଇ ଦେଇଥିଲା। ତେଣୁ ଠିକ କହିଛନ୍ତି ଆଉ ବେଦବ୍ୟାସ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ କଥା ଓ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। ଆମ ପ୍ରଥାକୁ ଆଗେଇ ନେବା ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ। ମ୍ୟାଡ଼ାମ, ଆପଣଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ତିନି ଜଣଙ୍କୁ। ପ୍ରଥା ଅନୁଯାୟୀ ଯିଏ ଯାହା ପାଉଛନ୍ତି ଅଲଗା କଥା, କିନ୍ତୁ ଆପଣ ତିନି ଜଣ ଜ୍ଞାନୀ ଆଉ ଗୁଣୀ। ବହୁତ ଭଲ ଲାଗିଲା ଆପଣ ଆମ ମଞ୍ଚକୁ ଆସିଲେ। ଏଇଠି ମୁଁ ଖାଲି କହିବା ପାଇଁ ଚାହିଁବି, ରୁଦ୍ରଭାନୁ ସାର୍ ଓ ପ୍ରସନ୍ନ ସାର୍, ଆପଣ ପୁଣି ଆମ ମଞ୍ଚକୁ ଆସିପାରିବେ, ଯେହେତୁ ଦ୍ୱିତୀୟ ଥର ଆପଣଙ୍କ ପାଖକୁ ପ୍ରଶ୍ନ ଯାଇନାହିଁ। ସର୍ବପ୍ରଥମେ ରବୀନ୍ଦ୍ର ସାର୍, ଆପଣଙ୍କୁ ଅନୁରୋଧ କରିବି, ଯେହେତୁ ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯାଉଛନ୍ତି, ମ୍ୟାଡ଼ାମଙ୍କ ହାତରୁ ଆଗ ଇଏ ଧର୍ମଗ୍ରନ୍ଥଟି ଗ୍ରହଣ କରନ୍ତୁ। ଆସନ୍ତୁ। ତା ସହିତ ଇଏ ବ୍ୟାସାସନ ଆଉ ତା ସହିତ ଇଏ ବେଦବ୍ୟାସର ଉପାଧି। ତା ସହିତ ବର୍ତ୍ତମାନ ମୁଁ ରୁଦ୍ରଭାନୁ ସାର୍, ଯିଏ ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି ଧର୍ମପତ୍ନୀଙ୍କ କଥା ବିରୁଦ୍ଧରେ, ମୁଁ ଅନୁରୋଧ କରିବି ମ୍ୟାଡ଼ାମଙ୍କ ହାତରୁ ଆସିକରି ଏ ଧର୍ମଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ। ପ୍ରସନ୍ନ ସାର୍, ଆପଣ ଆଉ ଟିକେ ପ୍ରସନ୍ନ ହେବେ, ପୁଣି ଥରେ ଆମ ମଞ୍ଚକୁ ଆସିବେ, କିନ୍ତୁ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି, ଆକୁ ଯେବେ ଯେବେ ଘରେ ଦେଖିବେ ଆମ କଥା ନିହାତି ମନେ ପଡ଼ିବ। ମ୍ୟାଡ଼ାମଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ମୁଁ ଆଜ୍ଞା ଏଇଠି ଥିବି, କେବଳ ଆଉ କେବଳ ଆପଣଙ୍କ ଅପେକ୍ଷାରେ। ଦେଖିଲେ ତ ରବୀନ୍ଦ୍ର ସାର୍ ମୋ କଥା ରଖିକିରି ମୋ କଥା ଶୁଣିକି ଚାଲି ଆସିଲେ, ବେଦବ୍ୟାସର ଉପାଧି ଏଠୁ ନେଇକି ଯାଉଛନ୍ତି। ଆପଣ ନେବେନି? ଆମ ମଞ୍ଚକୁ ଆସିବେନି? ଆଜ୍ଞା ମୁଁ ଆପଣଙ୍କୁ କହୁଛି, ଆସୁନାହାନ୍ତି। ଏଇଠି କ'ଣ ହବ? ଏଇଠି ଲଢ଼େଇ ହବ, ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ସବୁବେଳେ କହିଛି, ଆଜି ବି କହୁଛି, ଭଲ ପାଇବା ଟିକେ ଅଧିକ ବାଣ୍ଟିବେ। ଯୋଉଠି ସଫାସୁତୁରା ନାହିଁ ଆପଣ ଜାଣିଛନ୍ତି କ'ଣ କରିବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।
ଏବେ କେବଳ ସିଦ୍ଧାର୍ଥ।